Hello everyone, good morning, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଆମେ ଷ୍ଟାର୍ଟ କରିବା। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଏଇନା ହେଉଛି ସକାଳର ସମୟ, ପାଖାପାଖି ସେଇ 5ଟା 5:30 ବେଳେ। ତ ଆମେ ସବୁ ଅଛୁ ଛାତ ଉପରେ, ମାନେ କାଲି ରାତିରେ ଯାଇକି ଛାତ ଉପରେ ଶୋଇପଡ଼ିଥିଲୁ। ରାତିରେ ମାନେ 4ଟା ରାତିରୁ ଉଠିକି ଯାଇଥିଲୁ, କାହିଁକିନା କାଲି ରାତି 10ଟା 10:30 ବେଳୁ କରେଣ୍ଟ କାଟି ଦେଇଥିଲା, ବିଲକୁଲ ରାତି ଭରି ଆସିନଥିଲା। ତ ମାନେ ଏତେ ଗରମ ହେଉଛି, ଆଉ କ'ଣ କରିବା? ତ ଯେମିତି ଟିକେ ରାତି ପାହିବା ଟାଇମ୍ ହେଇଯାଇଛି ନା, ଆମେ ମାଧୁରୀ ଆଉ ମୁଁ ଟିକେ ସାହସ କରିକି ଛାତ ଉପରକୁ ପଳେଇଲୁ ଶୋଇବା ଲାଗି। ଗେଲୁକୁ ବି ନେଇଯାଇଥିଲୁ। ତ ଆମେ ଟିକେ ସେଇଠି ଶୋଇପଡ଼ିଥିଲୁ ଅଧଘଣ୍ଟାଏ ହେବ। ଟିକେ ଭଲ ଲାଗିଲା, ଛାତ ଉପରେ ବହୁତ ହିଁ ବଢ଼ିଆ ଲାଗୁଥାଏ, ପବନ ଦେଉଛି। କିନ୍ତୁ ରାତିରେ ଆମକୁ ଏକୁଟିଆ ଆସିବାକୁ ସାହସ ହିଁ ହେଉନି, କାହିଁକିନା ଡର ଲାଗେ। ତ ଆଜି ତାପରେ ମାନେ ସବୁ ଉଠିବା ପରେ ନା, ରୁବି ସେଠି ମେହେନ୍ଦି ଲଗାଉଛି, ଗେଲୁ ବି ମେହେନ୍ଦି ଲଗାଉଛି, ମାଧୁରୀ ସମସ୍ତଙ୍କୁ ମେହେନ୍ଦି କରିଦେଉଛି। ଆଉ ମେହେନ୍ଦି ଲଗାଇ ସାରିବା ପରେ ତାପରେ ହେଲା ଆମେ ଛାତ ଉପରୁ ପଳେଇ ଆସିଥିଲୁ। ଆଉ ଆଜି ତ ହେଉଛି ଦ୍ୱିତୀୟ ରଜ, ରଜ ସଂକ୍ରାନ୍ତି। ତ ଯେହେତୁ ସଂକ୍ରାନ୍ତି, ତ ସକାଳୁ ବୋଉ ହେରିକା ସବୁ ଯାଇକି ତାଙ୍କର ପୂଜା କରିକି ଭୋଗ ଫୋଗ କରିକି ଆସିଲେଣି। ଆଉ ମୁଁ ହେଲା ଯାଇନଥିଲି ମନ୍ଦିର ଏତେ ସକାଳୁ, ସେମାନେ ବହୁତ ସକାଳୁ ଉଠିକି ଯାଇଥିଲେ। ଆଉ ଯେହେତୁ ରାତିରେ ନିଦ ଠିକ୍ସେ ହେଇନଥିଲା, ଶୋଇବା ଠିକ୍ସେ ହେଇନଥିଲା ନା, ତ ମୁଁ ଟିକେ ଲେଟ୍ କରିକି ଯିବି ବୋଲି ଭାବିଲି। ଆଉ ସେମାନେ ଆସିବା ପରେ ମୁଁ ଗାଧୁଆ ପାଧୁଆ କରିକି ମୁଁ, ଗେଲୁ, ମାଧୁରୀ ତିନି ଜଣ ଯାକ ମନ୍ଦିର ଗଲୁ। ଆଉ ଆଜି ଆପଣମାନଙ୍କୁ ନା ଆମ ଗାଁ ମନ୍ଦିର, ମଠ ସବୁ ଦେଖେଇବି, ଆପଣମାନଙ୍କ ସହିତ ସେଇଟା ହିଁ ସେୟାର କରିବି ଆଜି। ତ ଇଏ ହେଉଛି ଆମ ଗାଁର ଶିବ ମନ୍ଦିର, ବହୁତ ପୁରୁଣା ମନ୍ଦିର। ଆଉ ଆମର ଯାହା ଯେମିତି ମନ୍ଦିର ଅଛି ନା, ସବୁ ଏଇ ପାଖାପାଖି ମନ୍ଦିର ଅଛି, ଆଉ କିଛି ମନ୍ଦିର ଗାଁ ଭିତରେ ବି ଅଛି। ଆଉ ହେଲା ଏଇଠି ଯାହା ଯେମିତି ମନ୍ଦିର ଅଛି ନା, ତ ସେଇଟା ହିଁ ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଯେହେତୁ ରଜ ସଂକ୍ରାନ୍ତି, ମୁଁ ଗୋଟେ ଆଜି ଶାଢ଼ୀ ପିନ୍ଧି ନେଇଛି, ଯେହେତୁ ମନ୍ଦିରକୁ ଯାଉଛି ଗାଁ ଭିତରକୁ। ତ ମୁଁ ଯାହା କରୁଛି ନା, ଏଠି ଗେଲୁ ମାମା ବି ଦେଖନ୍ତୁ ସେୟା କରୁଛି। ମନ୍ଦିର ପରିକ୍ରମାଠୁ ଆରମ୍ଭ କରିକି କିଛି ବି ମୁଁ ଯାହା ଯେମିତି କରୁଛି, ସେ ବି ସେୟା କରୁଛି। ଆଉ ସେ ତ ଥିଲେ ଶିବ ମନ୍ଦିର, ଇଏ ହେଲେ ଆମ ଗାଁର ଜଗନ୍ନାଥ ମନ୍ଦିର। ଆଉ ଇଏ ବି ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର ସବୁ। ତ ଦେଖନ୍ତୁ, ଇଏ ରହିଲେ ଆମର ଜଗନ୍ନାଥ ମହାପ୍ରଭୁ ବସିଛନ୍ତି। ଆଉ ଏଇଠି ଆମର ରଥଯାତ୍ରା ବେଳକୁ ଭଲ ଭାବରେ ରଥ ବି କରନ୍ତି। ଆଉ ଆମେ ନା ଆଗରୁ ସବୁବେଳେ ମନ୍ଦିର ଆସୁ, ଯେତେବେଳେ ଝିଅ ବେଳେ ନା ସବୁବେଳେ ସନ୍ଧ୍ୟା ଦେବାକୁ, ମାନେ ସନ୍ଧ୍ୟା ଟାଇମ୍ରେ ମନ୍ଦିର ଆସୁ। ତ ଏବେ ତ ଆଉ ସବୁବେଳେ ଯେତେବେଳେ ଆସୁଛି ଆସି ହେଉନି, ବଟ୍ ଆଗରୁ ସବୁବେଳେ ମନ୍ଦିର ଆସୁ ଆମେ ସନ୍ଧ୍ୟାବେଳେ ସନ୍ଧ୍ୟା ନେଇକି। ଆଉ ଇଏ ରହିଲେ ଆମ ଗାଁର ଲକ୍ଷ୍ମୀ ନାରାୟଣ ମନ୍ଦିର, ଆଉ ଯେଉଁଟାକି ଇଏ ମାନେ ଏବେ ଏବେ ମାନେ ବନା ଯାଇଛି, ଏ ବହୁତ ପୁରୁଣା ନୁହଁ, ଏ କିଛି ଦିନ ମାନେ କିଛି ବର୍ଷ ହେଲା ବନାଯାଇଛି। ଆଉ ଏ ଭଲ ଭାବରେ କାମ ସରିନି ଏ ମନ୍ଦିରର, ବାସ୍ ଏମିତି ଖାଲି ନର୍ମାଲି ପ୍ଲାଷ୍ଟର କରିଦେଇଥିଲେ, କିଛି ଭଲ ଭାବରେ ସରିନି। ଏଠି ଲକ୍ଷ୍ମୀ ନାରାୟଣ ମନ୍ଦିର। ଆଉ ଏ ରହିଲା ଗାଁ ମଠ। ଏଠି ଆମର ସପ୍ତାହ ବସେ, ଯାହା ଯେମିତି ଭଲ ମନ୍ଦ କାମ ସିଏ ବି ସବୁ ହୁଏ। ଆଉ ହେଉଛି ଆଉ ଏଠି ରାମନବମୀରେ ରାମ ଠାକୁରଙ୍କ ମାନେ ବନା ଯାଉଥିଲା ଆଗରୁ, ଏଇ ବର୍ଷ ଆଉ ଠାକୁର ବନେଇବାକୁ ପଡ଼ିନି ମାଟିରେ। ବାସ୍ ଏମିତି ଜଣେ ଆମର ଗାଁର ଲୋକ ଜଣେ ସେ ସବୁ ମୂର୍ତ୍ତି ନେଇ ଆସିଥିଲେ କିଣିକି, ତ ସେସବୁ ଏବେ ଏଇ ବର୍ଷ ସ୍ଥାପନ କରି ନେଇଛନ୍ତି, ଆଉ ଯେଉଁଟାକି ବହୁତ ହିଁ ସୁନ୍ଦର ଦେଖାଯାଉଛି। ଆଉ ଇଏ ରହିଲେ ରାଧାକୃଷ୍ଣ, ତ ସେଇଠି ରାଧାକୃଷ୍ଣ ମନ୍ଦିର। ଆଉ ଏଇଠି ହେଲା ଆମର ରାଧାଷ୍ଟମୀରେ, ଏ ଜନ୍ମାଷ୍ଟମୀରେ ସବୁ ଭଲ ଭାବରେ ପୂଜା ହୁଏ। ଆଉ ଏପଟରେ ଆମର ରହିଲେ ମା। ଆଉ ଏ ମନ୍ଦିର ନା ବହୁତ ପୁରୁଣା ମନ୍ଦିର, ବହୁତ ପୁରୁଣା ମନ୍ଦିର, ବଟ୍ ଏବେ ତାକୁ ଟିକେ ନୂଆ ଭାବରେ ମାନେ ବନେଇ ନେଇଛନ୍ତି, ଆଉ ବହୁତ ହିଁ ଭଲ ଭାବରେ ବନେଇ ନେଇଛନ୍ତି। ଆଉ ଏ ମନ୍ଦିର ନା ପ୍ରାୟ ଟାଇମ୍ ସବୁବେଳେ ଚାବି ମାନେ ପଡ଼ିକି ରହିଥାଏ, ତା ଭିତରକୁ ଏତେ ସମସ୍ତଙ୍କୁ ଆଲାଉ ନାହିଁ। ଆଉ ହେଲା ଯେତେବେଳେ ବାସ୍ ଖାଲି ପୂଜା ହୁଏ। ତ ଏ ଦେଖନ୍ତୁ, ଆମର ଟୋଟାଲ୍ ଯାହା ଯେମିତି ରହିଲା ଏଇ ସାଇଡ଼୍ରୁ ନେଇକି ସବୁ ମାନେ ପୁରା ମାନେ ମଠ ଆଉ ମନ୍ଦିର ଯେତିକି ଏଇ ପାଖରେ ଅଛି, ତାହା ଆପଣମାନଙ୍କ ସହିତ ସେୟାର କରିନେଉଛି। ଏ ରହିଲା ଆମର ଗାଁ ମନ୍ଦିର ଆଉ ଗାଁ ମଠ। ଆଉ ଏପଟରେ ମାନେ ଏଇ ସାଇଡ଼୍ରେ ଏତିକି ଦେବାଦେବୀ ଆମର ରହିଲେ, ଏପାଖ ସାଇଡ଼୍ରେ ରହିଲେ ହନୁମାନ ମନ୍ଦିର। ତ ଏମିତି କିଛି ଆମର ଏଇଠି ଯେତିକି ମନ୍ଦିର ଅଛି। ଆଉ ଗାଁ ଭିତରେ ବହୁତ ସାରା ମନ୍ଦିର ଅଛି, ମା କାଳୀଙ୍କର, ଆଉ ଗୋଟେ ବି ହନୁମାନ ମନ୍ଦିର ଅଛି, ତାରିଣୀ ମନ୍ଦିର, ସବୁ ମନ୍ଦିର ପ୍ରାୟତଃ ଆମ ଗାଁରେ ଅଛି, ଖାଲି ସାଇ ମନ୍ଦିରକୁ ଛାଡ଼ିକି। ଭଗବାନ ଚାହିଁଲେ ସାଇ ମନ୍ଦିର ବି ବହୁତ ଜଲ୍ଦି ଆମ ଗାଁରେ ବି ହେଇଯିବ।
ତ ଆଉ କ'ଣ, ଚାଲନ୍ତୁ, ଆମ ଗାଁର ମନ୍ଦିର ସବୁ ଆପଣମାନଙ୍କ ସହିତ ସେୟାର କରିନେଲି। ଆପଣଙ୍କୁ କେମିତି ଲାଗିଲା ଆମ ଗାଁର ମନ୍ଦିର, ଆମ ଗାଁ, ତ ଜଲ୍ଦି ଜଲ୍ଦି କମେଣ୍ଟରେ ବତାନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ରେ। ରହିଲି, ବାଏ ବାଏ।